ଜନ୍ମତିଥିରେ ଏଇଟା ଉଦଯାପନୀ ସମାରୋହ ଅନୁଷ୍ଠିତ ହେବ। ଏଇଟା ବିଧାନସଭା ସ୍ତରୀୟ, ଏଇଟା ସମସ୍ତେ ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟେ ଛୁଟ ଥିଲା, କିଛି ଆମକୁ କୋହଳ କରାଯାଇଥିଲା। ତାର ମୁଖ୍ୟ କାରଣ ହେଲା, ଲିଖିତ ଭାବେ ବଲାଙ୍ଗୀର ଜିଲ୍ଲାରୁ 285 ଜଣ ନୂଆପଡ଼ା ନିର୍ବାଚନରେ ନିଯୁକ୍ତି ଥିଲେ ଏବଂ ବିନା ଲେଖା ଭାବରେ ହାରାହାରି 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନଙ୍କୁ ଦଳ ନେଇ ପଠାବା ସତ୍ତ୍ୱେ ବି ନିଜେ ପରିଶ୍ରମ କରି, ନିଜ ଗାଡ଼ି ମଟର କରି ଦଳର କାର୍ଯ୍ୟକ୍ରମ ମାନନୀୟ ପାଟନା ମହାରାଜ କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଲଢ଼ାଯାଇଥିବା ନିର୍ବାଚନ ଗୋଟେ ଓଡ଼ିଶା ଇତିହାସରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେଇছে। ଆଉ ସେଥି
ରାଜଗାଙ୍ଗପୁର ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ନୂତନ ସଫେଇ ସଂସ୍ଥାକୁ ନିୟୋଜିତ ନକରି ପୁରୁଣା ସଂସ୍ଥାର କାର୍ଯ୍ୟକାଳକୁ ବୃଦ୍ଧି। ମାଂସ ଦୋକାନ ପାଇଁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସ୍ୱତନ୍ତ୍ର ଅନୁକମ୍ପା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକାର ବିଭିନ୍ନ ୱାର୍ଡରେ ଉଜୁଡ଼ି ପଡ଼ିଛି ପରିମଳ ବ୍ୟବସ୍ଥା। ନଳା ନର୍ଦ୍ଦମାଠୁ ନେଇ ରାସ୍ତାଘାଟ ନିୟମିତ ସଫେଇ ଅଭାବରୁ ବିଭିନ୍ନ ଅଞ୍ଚଳ ଏବେ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। 20ଟି ୱାର୍ଡ ବିଶିଷ୍ଟ ଏହି ପୌରାଞ୍ଚଳ ପାଇଁ ନିୟୋଜିତ ସଫେଇ ଠିକା ସଂସ୍ଥାକୁ ତୁରନ୍ତ ବଦଳାଇବା ଦାବିରେ 8 ଜଣ ୱାର୍ଡ ମେମ୍ବର ପୌରପାଳିକା ଭିତରେ ଧାରଣା ଦେଇଛନ୍ତି। ମାତ୍ର ସମ୍ପୃକ୍ତ ଠିକା ସଂସ୍ଥାର କାର୍ଯ୍ୟକାଳ ଶେଷ ହୋଇଯାଇଥିବା ବେଳେ ଅଦୃଶ୍ୟ ମୋହରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଠିକା ସଂସ୍ଥାର କାର୍ଯ୍ୟକାଳ ଏକ ବର୍ଷ ବୃଦ୍ଧି କରିଛନ୍ତି। ଯେତେବେଳେ 8 ଜଣ ୱାର୍ଡ ମେମ୍ବର ତଥାକଥିତ ଠିକା ସଫେଇ ସଂସ୍ଥାକୁ ବଦଳାଇ ନୂତନ କୌଣସି ସଂସ୍ଥାକୁ ନିୟୋଜିତ କରିବାକୁ ଦାବି କରୁଛନ୍ତି, ସେଠାରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଚଞ୍ଚକତା ତୀବ୍ର ଅସନ୍ତୋଷର କାରଣ ପାଲଟିଛି। ସେହିପରି ବିଭିନ୍ନ ୱାର୍ଡର ଭାଙ୍ଗି ଉଜୁଡ଼ି ପଡ଼ିଥିବା ନଳା, ଡ୍ରେନ୍ ଓ ଖାଲଖମା ରାସ୍ତାର ମରାମତିକୁ ଏଡ଼ାଇ କେବଳ ମାଂସ ଦୋକାନ ପ୍ରତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରୀତି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁସନ୍ଧାନ ବେଳେ ଜଣାପଡ଼ିଛି, କେବଳ 9 ନମ୍ବର ୱାର୍ଡରେ ମାଂସ ଦୋକାନ ପାଇଁ କୁଆଡ଼େ 3 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଲୋକଙ୍କ ସମସ୍ୟା ଓ କାଉନସିଲରମାନଙ୍କ ଦାବିକୁ ଅଣଦେଖା କରି ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମେରି ନୀତି ଏବେ ବିଭିନ୍ନ ଜନ ଅସନ୍ତୋଷର କାରଣ ପାଲଟିଛି। ଆସନ୍ତୁ ଦେଖିବା ଓ ଶୁଣିବା ୱାର୍ଡ ମେମ୍ବରମାନେ କଣ କହୁଛନ୍ତି। ସଞ୍ଜୀବ ପାଢ଼ୀଙ୍କ report, Prayas news. Report, Prayas news. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।